ବାତ୍ୟା ଜୱାଦ କବଳରୁ ସିନା ବର୍ତ୍ତିଗଲେ ପୁରୀବାସୀ, ହେଲେ ବର୍ଷା ଉଜାଡ଼ିଦେଲା ବର୍ଷକର ଦାନା, ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ବର୍ଷ ତମାମ ପ୍ରକୃତିର ତାଡ଼ନାରେ ଅଣନିଶ୍ୱାସୀ ହୋଇ ପଡ଼ିଥିବା ଚାଷୀକୂଳକୁ ବର୍ଷ ଶେଷରେ ଲଘୁଚାପ, ବାତ୍ୟା ଓ ଲଗାଣ ବର୍ଷା ସମ୍ପୂର୍ଣ୍ଣ ମାରିଦେବା ପରି ହୋଇଛି। ପୁରୀ ଜିଲ୍ଲାର ତଳିଆ ଅଞ୍ଚଳ ଧାନ ବିଲ ଏବେ ଜଳବନ୍ଦୀ। ଧାନ ବିଲରେ ଲହଡ଼ି ମାରୁଛି ବର୍ଷା ଜଳ। କେମିତି ଧାନ ଅମଳ ହେବ, କେମିତି ପରିବାର ପୋଷିବ, ଏନେଇ ଚିନ୍ତାରେ ଚାଷୀକୂଳ। କେବଳ ପରିବାର ନୁହେଁ, ନିଜର ଓ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା ଫସଲ ଉପରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ପୁରୀ ଜିଲ୍ଲାରେ ବାତ୍ୟା ଜୱାଦକୁ ନେଇ ପ୍ରଶାସନର ସତର୍କତା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ଜୱାଦ ସିନା ପ୍ରଭାବର ଶୂନ୍ୟ ହେଲା, କିନ୍ତୁ ଲଗାତାର ବର୍ଷା ଉଜାଡ଼ି ଦେଲା ହେକ୍ଟର ହେକ୍ଟର ଧାନ ଚାଷ। ଋଣ କରି ଚାଷ କରି ଚାଷୀ ବର୍ଷକର ଦାନା ସଂଗ୍ରହ କରିବା ସମୟରେ ଦୈବ ସାଜିଲା ଦାଉ। ଜଳବନ୍ଦୀ ଧାନ ବିଲରୁ ଜଳ ନିଷ୍କାସନ ହେବା ବେଳକୁ ଧାନ ଗଜା ହୋଇଯିବାର ସମ୍ଭାବନା ରହୁଛି। ତେଣୁ ପ୍ରଶାସନ କ୍ଷୟକ୍ଷତିର ଆକଳନ କରି ଆମକୁ କ୍ଷତିପୂରଣ ଦେଲେ ଆମେ ବଞ୍ଚିଯିବୁ ବୋଲି ଚାଷୀ କହିଛନ୍ତି।
2 ଏକର ବିଲ ଚାଷ କରିଥିଲି ସାର୍, 2 ଏକର ଯାକ ପାଣିରେ ସବୁ ଧାନ ସବୁ ଶୋଇପଡ଼ିଛି, ଧାନ ଉପରେ ଆଣ୍ଠିଏ ପାଣି। ଆଉ ପାଣି ତ ଆମର ଯିବାକୁ ଏଠି ବାଟ ନାହିଁ। ଆମର 20 ଘର ଏଠି ଚାଷ କରିଥିଲୁ, କିନ୍ତୁ ସମସ୍ତେ ସେଇ ଅବସ୍ଥାରେ ପଡ଼ିଛୁ। ଆଉ ତ ଧାନ କାଟି ପାରିବି କି ନାହିଁ ତା ଠିକ୍ ନାହିଁ। ତ ଯଦି ପ୍ରଶାସନ କିଛି ସାହାଯ୍ୟ ସହମତ କରିବେ, ତାହେଲେ ପିଲା ଛୁଆ ଚଳିବ। ଆମେ ତ ଗରିବ ଲୋକ, ଧାର ଉଧାର କରିକି ଆଣିକି କରିଥିଲୁ।
3 ଏକର ଖଣ୍ଡ ବିଲ ଚାଷ କରିଥିଲି, ସମ୍ପୂର୍ଣ୍ଣ ଆଜ୍ଞା ଜଳମଗ୍ନ ଅବସ୍ଥାରେ ଅଛି। ଲଗାଣ ବର୍ଷା ଯୋଗୁଁ ଧାନ ଆଜ୍ଞା ଶୋଇଯାଇଛି, ଧାନ ବି ଗଜା ଅବସ୍ଥାକୁ ଆସିଗଲାଣି। ଆଉ ସେଥିପାଇଁ ବହୁତ କଷ୍ଟ ଅନୁଭବ କରୁଛୁ। ସକାଳୁ ଆସି ଦେଖିଲା ବେଳକୁ ଆଜ୍ଞା ପାଣି ନିଷ୍କାସନ କରିବାକୁ ଜାଗା ବି ନାହିଁ। ଆଉ ସେଥିପାଇଁ ବହୁତ ମନ ଭିତରେ କଷ୍ଟ। ଦେଖିଲା ବେଳକୁ ଧାର କର୍ଜ କରିକି ଆଜ୍ଞା ଲୋନ୍ ଫୋନ୍ କରିକି କରିଥିଲୁ ଚାଷ। ଆଉ ସମ୍ପୂର୍ଣ୍ଣ ତ ଆଜ୍ଞା ଚାଷ ଉପରେ ନିର୍ଭର କରି ଚଳେ। ଆଉ ପିଲା ଛୁଆ 5 6ଟି ଆଜ୍ଞା ଅନାସ୍ଥା ହେଇଯିବେ, ଚାଷ ଉପରେ ନିର୍ଭର କରି ଚଳେ। ସରକାରଙ୍କ ତରଫରୁ କିଛି ଯେ ସାହାଯ୍ୟ ସହାନୁଭୂତି ମିଳେ, ଅବଶ୍ୟ ପିଲାଙ୍କୁ ନେଇକି ଚଳିବେ। ଆଉ
ଟୋଟାଲ୍ 4 ଏକର ଚାଷ ହେଇଥିଲା, ତ 2 ଏକର 2.5 ଏକର ଖଣ୍ଡ ପାଣିରେ ବୁଡ଼େଇ ରହିଛି। ମାନେ ଏବେ ଋଣ କରିକି କେତେ କର୍ଜବାର୍ଜ କରିକି ଚାଷବାସ କରିଥିଲୁ, କିନ୍ତୁ ସବୁ ବୁଡ଼ି ରହିଲା, କିଛି ଅମଳ ହେଇପାରିବ ନା ଏଥର। ପରିବାର କ'ଣ, ଯେମିତି ମଜୁର ଲାଗିକି ପରିବାର ପୋଷିବା କଥା, ନହେଲେ କେଉଁଠି ଛୋଟ ମୋଟ କାମ କରିକି। ନିବେଦନ କ'ଣ, ଯାହା ସରକାରଙ୍କ ଇଚ୍ଛା ହେବ, ଯାହା ହେଲ୍ପ କରିବେ।
ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ନିଜ ପରିବାର ଓ ଗୁଜୁରାଣ ମେଣ୍ଟାଉଥିବା ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ସତେ ଯେମିତି ସାତ ସଉତୁଣୀ ସାଜୁଥିବା ବେଳେ ସରକାରୀ ସହାୟତା ବି ଆକାଶ କଇଁଆ ଚିଲିକା ମାଛ ହୋଇଥାଏ। ଏଯାଏଁ ଫନି ସହାୟତାରୁ ପୁରୀର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତରୁ ବଞ୍ଚିତ ହୋଇଥିବା ବେଳେ ଏଥର କିନ୍ତୁ ଅନୁଧ୍ୟାନ କରାଯାଇ ସମସ୍ତ କ୍ଷତିଗ୍ରସ୍ତକୁ ରିଲିଫ୍ ଯୋଗାଇ ଦିଆଯିବ ବୋଲି ଆଗୁଆ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ବିଲ 4 ଏକର କରିଥିଲି। ଲଗାଣ ବର୍ଷାରେ ବର୍ତ୍ତମାନ ବିଲ ଉପରେ ଧାନ ଉପରେ ପାଣି, ପାଣି ନିଷ୍କାସନ ବାଟ ବି ନାହିଁ। ଭେଡ଼ାଟା ପୁରା ଚାଷ ହେଇଛି, ଆଉ ଚାଷୀ ସବୁ ତ ବହୁତ ଲୋକ ଚାଷ କରିଛନ୍ତି। ଆଉ ପାଣି ନିଷ୍କାସନ ବାଟ ନାହିଁ। ପାଣି ନିଷ୍କାସନ ହେଲା ବେଳକୁ ଯେଉଁ ଧାନ ପଡ଼ିଛି ସେଟା ସବୁ ଗଜା ହେଇଯିବ। ଆଉ କାଟିଲା ବେଳକୁ ଆଉ ଧାନ ଥିବ ନା ଆଉ କ'ଣ ଥିବ ଆମର ଘରକୁ? 4 ଏକର ସବୁ ନଷ୍ଟ ହେଇଯିବ, ପାଣି ସବୁ ବୁଡ଼ିଛି। ବର୍ଷାରେ ସବୁ ବୁଡ଼ିଛି, ଶୋଇଯାଇଛି ବି। କେମିତି ଚଳିବ ଆଉ? ସେ ସରକାର ଯଦି ତାର ଉପଯୁକ୍ତ ଇନକ୍ୱାରି କରି ଯାହାର ଯେତେ କ୍ଷତି ଭରଣା କରିବେ, ତାହେଲେ ଆମେ ସେଇ ଅନୁସାରେ ଚଳିବୁ।
କ୍ରପ୍ ଡ୍ୟାମେଜ୍ ଯାହା ବି ହବ, ଇମିଡ଼ିଏଟଲି RI ମାନଙ୍କର और କନସର୍ନ ଲାଇନ୍ ଡିପାର୍ଟମେଣ୍ଟର ଜଏଣ୍ଟ ଭେରିଫିକେସନ୍ କରିକେ ପୁରା ଟ୍ରାନ୍ସପେରେଣ୍ଟ और ଫେୟାର ମ୍ୟାନରରେ ଆମେ ଆସେସମେଣ୍ଟ କରିକେ ସେମାନଙ୍କୁ ରିଲିଫ।
ତେବେ ଦେଖିବାକୁ ବାକି ରହିଲା, ପୁରୀ ପ୍ରଶାସନ କ୍ଷତିଗ୍ରସ୍ତଙ୍କୁ ଘୋଷଣା କରିଥିବା ସହାୟତା ମିଳୁଛି ନା ଫନି ସହାୟତା ପରି ଜୱାଦ ସହାୟତାକୁ ବି ଅପେକ୍ଷା କରି କରି ଦିନ କଟୁଛି।
କ'ଣ କହିବୁ, ଆଗରୁ ଯେଉଁ ବର୍ଷା, ଲଘୁଚାପ ବର୍ଷାରେ ତ ପାଣିରେ ଜମିରେ ପାଣି ଜମିକି ରହିଲା ଯେ ସେ ନିଷ୍କାସନ ହେଇପାରିଲାନି। ତାପରେ ଜୁଆଦ ଆସିଲା, ଯେଉଁ ବର୍ଷା ହେଲା, ସବୁ ଧାନ ଗଜା ହେଇଗଲାଣି। ଆମେ ଆଉ କାଟିବାର ସମ୍ଭାବନା ନାହିଁ କି ଆଉ କାଟି ପାରିବୁନୁ। ଏଥିପାଇଁ ଯାହା ସରକାର ସହାୟତା ଦେବେ ତା ଦେହରେ ବଞ୍ଚିବୁ, ନହେଲେ ନାହିଁ ତ ଯେଉଁ ଧାର କର୍ଜ କରିଛୁ ଯିବ ସବୁ, ଆଉ ବି ସୁଝି ପାରିବୁନୁ। ଆଉ
ପ୍ରସ୍ତୁତି କେମିତି ରହିଛି ଯୋଉ ଧାନ ଉଠେଇବାକୁ ନେଇକି?
ଆଉ ଉଠେଇବାର ଚାନ୍ସ ନାହିଁ।
ବର୍ଷକର ଦାନା ଭାସି ଯାଇଛି ଆପଣଙ୍କର ଏଇ ଜୱାଦରେ ଲଗାଣ ବର୍ଷାରେ, ତ କ'ଣ
କ'ଣ କହିବୁ, ହେଇଛି ପୁରା ସବୁ ଭାସିଗଲା। ଆଉ କହିବ କ'ଣ, କିଛି ଆଉ କହିବାର ଉପାୟ ନାହିଁ। ସବୁ ତ ଗଲା, ଗଜା ହେଇଗଲାଣି, ଆକୁ ଆଉ କାଟିପାରିବୁ କେମିତି? କାଟିବାର ଆଉ ସମ୍ଭାବନା ନାହିଁ, ସବୁ ନଷ୍ଟ ହେଇଗଲା। ଆଉ
କ'ଣ କହିବେ, ଯୋଉ ଲଘୁଚାପ ବର୍ଷାରେ ଧାନ ବିଲରେ ଲହଡ଼ି ମାରୁଛି, କେଉଁଭଳି ଭାବରେ ଆପଣଙ୍କର ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମର ତ ସବୁ ଅଲରେଡ଼ି ଧାନ ସବୁ ଗଜା ହେଇଗଲାଣି। ବର୍ତ୍ତମାନ ପାଇଁକା 100% କ୍ଷତି ହେଇଛି। ପୂର୍ବରୁ ଯାହା ବର୍ଷା ହେଇଥିଲା, ଯାହା ଟିକେ ଟିକେ ଭିଜିକି ଥିଲା, ଏବେ ଯେଉଁ ଜୱାଦ ଯେଉଁ ଆସିଲା, ତା ଦେହରେ ବର୍ତ୍ତମାନ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ 100% ଆମର କ୍ଷତି ହେଇଛି, ଆଉ କିଛି ନାହିଁ।
ସବୁ ଗଛ ହେଇଗଲାଣି। ଆଉ ଯିଏ ବି ଅଛି ସେ ପାଣିରେ ବୁଡ଼ିଗଲାଣି, ସେ ବି ଆଉ ଦିନେ ଓଳିଏ ଭିତରେ ସେ ବି ନଷ୍ଟ ହେଇଯିବ। ଏପର୍ଯ୍ୟନ୍ତ କୌଣସି କେହି ସରକାରୀ ତତ୍ପରରୁ କେହି ଆସିନାହାନ୍ତି, ନା କେହି ଇନକ୍ୱାରି କରୁନାହାନ୍ତି, ନା କେହି ଦେଖୁନାହାନ୍ତି। ଆମର କ୍ଷତିପୂରଣ କିଏ ଦେବ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାକୁ ଜଲ୍ଦି ତଦନ୍ତ କରି ବର୍ତ୍ତମାନ ପାଇଁକା ଇନକ୍ୱାରି କରି ଆମକୁ ବର୍ତ୍ତମାନ କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବରେ ଦିଆଯାଉ। ଆମର 100% ଧାନ କ୍ଷତି ହେଇଛି, ସବୁ ଗଛ ହେଇଗଲାଣି। ଆପଣମାନଙ୍କୁ ଦେଖାଉଥିଲୁ ହେଲେ ସବୁ ଗଛ ହେଇଗଲାଣି, ଏଗୁଡ଼ା ଦେଖନ୍ତୁ, ସବୁ ଗଛ ହେଇଗଲାଣି। କ'ଣ କହିବୁ? ଆମକୁ ନିହାତି କ୍ଷତିପୂରଣ ପ୍ରଦାନ କରାଯାଉ।
କହିବେ, ଯେଉଁ ଲଗାଣ ବର୍ଷାରେ ଜମିରେ ପାଣି ରହିଛି ଏବଂ ଧାନ ବି ମଧ୍ୟ ତଳେ ପଡ଼ିକି ରହିଛି ଏବଂ କିଭଳି ଭାବରେ ଆପଣଙ୍କର ବର୍ଷକର ଦାନା କହିବାକୁ ଗଲେ ଉଜୁଡ଼ି ଯାଇଛି, କେମିତି ରହିଛି ଏ ପ୍ରସ୍ତୁତି ସବୁ?
କ'ଣ ହବ, ଇଏ ତ ଖରାପ ହେଇଯାଇଛି ସବୁ ଯାକ, ଆଉ କ'ଣ କରାଯିବ? ଗଭର୍ଣ୍ଣମେଣ୍ଟକୁ କୁହାଯାଉଛି କିଛି ସହାୟତା କର। ତାପରେ ଯେଉଁ କରଜ ଉଦ୍ଧାର ହେଇଛି ସବୁ ଚାଷୀମାନେ କେମିତି ବଞ୍ଚିବେ? ନହେଲେ ତ ଆତ୍ମହତ୍ୟା କରିବେ ଆଉ।
କାହିଁକିନା ଯାହା ରହିଛି ଆପଣଙ୍କର ଚାଷୀ କୂଳ, ଯାହାକି ବର୍ଷକର ଦାନା କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି।
ସବୁ ଜାଗା ଯାଇଛି।
ତ କ'ଣ କହିବେ?
ଆଉ କ'ଣ କହିବାକୁ ଚାହୁଁଛୁ? ଆଉ ଖରାପ ତ ହେଇଯାଇଛି, ଆଉ କିଛି ମିଳିବାର ଚାନ୍ସ ବି ନାହିଁ। ଏ ସବୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ହେବ ଯଦି ବଞ୍ଚିଯିବେ, ନହେଲେ ନାହିଁ ତ ମରିବେ, ଆଉ ଆତ୍ମହତ୍ୟା କରିବାକୁ ପଡ଼ିବ ଆଉ।
ଆପଣ ଶୁଣୁଥିଲେ କିଭଳି ରହିଛି ଚାଷୀ କୂଳର ପ୍ରସ୍ତୁତି, କିଭଳି ଭାବରେ ବର୍ଷକର ଦାନା ଯୋଗାଡ଼ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଚାଷୀ କୂଳ। ତେବେ କେବଳ ଏବେ ଦେଖିବାର କଥା, ଏହି କ୍ଷତିଗ୍ରସ୍ତ ଚାଷୀଙ୍କୁ କେବେ ସହାୟତା ପ୍ରଦାନ କରୁଛି ଜିଲ୍ଲା ପ୍ରଶାସନ। ପୁରୀରୁ ଲିନୁ ନାୟକ, ସ୍ୱାଧିକାର ନ୍ୟୁଜ୍।